କେବେ ଆପଣ ଭାବିଛନ୍ତି, ଯେତେବେଳେ ସବୁକିଛି ସରିଯାଉଛି, ଫିର୍ ବି କିଛି ବାକି ରହିଯାଉଛି? ମୁଁ ବି ଆଜି ସେମିତି ଗୋଟେ ମୋଡ଼ରେ ଆସି ଠିଆ ହେଇଛି, ଯେଉଁଠିକି ଜୀବନରେ ସବୁକିଛି ଅଧୁରା ରହିଯାଇଛି। ନା ରାସ୍ତା ଦେଖାଯାଉଛି, ନା ନିଜର ମଞ୍ଜିଲ ଦେଖାଯାଉଛି। ସମାନ ସେହି ଟାଇମ୍ରେ ମୋର ଜଣେ ସାଙ୍ଗ କହିଲେ, ଯିବା ଚାଲ ବୁଦ୍ଧଙ୍କ ପାଖରେ, ତାଙ୍କର କିଛି ଉପଦେଶ ଶୁଣିବା, ସାୟଦ ସେଇଠୁ ତୁମର ଅସୁବିଧାର ସମାଧାନ ମିଳିଯାଇପାରେ। Hello friends, welcome to my channel. ଯିବା ଷ୍ଟୋରି ଭିତରେ, let's start. ଗୋଟେ ଥରର କଥା, ଜଣେ ଦୁଃଖୀ ମା ତାଙ୍କ କୋଳରେ ଗୋଟେ ଛୋଟ ଶିଶୁଟାକୁ ଧରିକି ବୁଦ୍ଧଙ୍କ ପାଖକୁ ଗଲେ। ଗଲା ପରେ ବୁଦ୍ଧ ତାଙ୍କୁ ପଚାରିଲେ, କ'ଣ ହେଲା? ସେ ବୁଦ୍ଧ ପଚାରିଲେ, କ'ଣ ହେଲା? ସେ ମାଆଙ୍କ କୋଳରେ ଗୋଟେ ପୁଅଟେ ଥିଲା। ସେ କହିଲେ, ମୋତେ ମୋ ପୁଅକୁ ଫେରାଇ ଦିଅ, କାହିଁକିନା ସେ ପୁଅ ଆଉ ନଥିଲା। ବୁଦ୍ଧ କହିଲେ, ଠିକ୍ ଅଛି, ମୁଁ ତୁମକୁ ତୁମର ପୁଅ ଫେରାଇ ଦେବି, କିନ୍ତୁ ମୋର ଗୋଟେ ସ୍ୱାର୍ଥ ଅଛି। ସେ ମା ପଚାରିଲେ, କ'ଣ ଆପଣଙ୍କର ସ୍ୱାର୍ଥ? ସେ କହିଲେ, କେହି ଗୋଟେ ଏମିତି ଘରକୁ ଯାଅ, ଯେଉଁ ଘରେ କେବେ କାହାର ଦୁଃଖ ପଡ଼ିନଥିବ, ସେମିତି ଘରରୁ ଗୋଟେ ସୋରିଷ ଦାନା ଧରିକି ଆସ। ସେ ମା ସାଙ୍ଗେ ସାଙ୍ଗେ ତାଙ୍କୁ କିଛି ଆଶା ଦେଖାଗଲା ସେ ପୁଅ ପାଇଁ। ସେ ଲୋଭରେ ସେ ମା ଦୌଡ଼ି ବାହାରିଗଲା। ଗୋଟେ ଘର, ଦ୍ୱିତୀୟ ଘର, ତୃତୀୟ ଘର, ସମସ୍ତଙ୍କ ଘରର ସେ କବାଟ ବାଡ଼େଇଲା। କବାଟ ବାଡ଼େଇଲା ପରେ ସେ କାହା ଘରରୁ ସମସ୍ତେ ସୋରିଷ ଦାନା ଦେବା ପାଇଁ ରାଜି। କହିଲେ, ଆମେ ସୋରିଷ ଦାନା ଦେଇଦେବୁ, କିନ୍ତୁ ଆମ ଘରେ ବି ଆମେ କାହାକୁ ନା କାହାକୁ ଆମେ ହରାଇଛୁ। ତାପରେ ସେମିତି କରି ସେ ଗୋଟେ ଗାଁରୁ ଦ୍ୱିତୀୟ ଗାଁ, ତୃତୀୟ ଗାଁ, ସେମିତି ବୁଲି ବୁଲି ଦିନ ସାରା ସେ ବୁଲିଲା। ବୁଲି ବୁଲି ଆସି ସନ୍ଧ୍ୟା ଯେତେବେଳେ ହେଇଗଲା, ବୁଦ୍ଧଙ୍କ ପାଖରେ ଫେରି ଆସିଲା। କାହିଁକିନା ସେ ଦିନସାରା ବୁଲି ବୁଲି ଜାଣିଲା ଯେ ସେ ସମସ୍ତେ କାହା ଗୋଟେ ଘର ଏମିତି ପାଇଲେନି ଯେ କିଏ କାହାକୁ ହରାଇ ନାହିଁ। ଯେତେବେଳେ ସେ ବୁଦ୍ଧଙ୍କ ପାଖରେ ଆସିଲା, ତା ମୁହଁ ଶୁଖି ଯାଇଥିଲା। ତା ମୁହଁରେ ନା ଖୁସି ଥିଲା, ନା କିଛି ଉଜ୍ଜଳତା ଥିଲା। ଯଦି କିଛି ଥିଲା, ସେ କିଛି ଅନୁଭବ ପାଇଥିଲା, ଅନୁଭୂତି ପାଇଥିଲା। ତାପରେ ସେ ମା ସେ ବୁଦ୍ଧଙ୍କୁ କହିଲେ, ମୁଁ ବୁଝିଗଲି, ମୋ ଦୁଃଖ କେବଳ ମୋର ଜଣଙ୍କର ନୁହେଁ, ଏମିତି ସମସ୍ତଙ୍କ ଜୀବନରେ ଦୁଃଖ ଅଛି। କେହି ନା କେହି କାହାକୁ ନା କାହାକୁ ହରାଇଛନ୍ତି। ତାପରେ ବୁଦ୍ଧ କହିଲେ, ଯିଏ ଜନ୍ମ ନେଉଛି ସେ ଦିନେ ନା ଦିନେ ଯିବାଟା ଯିବ। ଦୁଃଖ ସେତେବେଳେ କମ ହେବ, ଯେବେ ଆମେ ସେ ଜିନିଷକୁ ସହଜରେ ଗ୍ରହଣ କରି ନେଇପାରିବୁ ଓ ବୁଝିପାରିବୁ। ମୁଁ ଯେତେବେଳେ କାହାଣୀ ଶୁଣିଲି ସେଇ ବୁଦ୍ଧଙ୍କ ପାଖରେ ବସିକିନା, ନା ମୁଁ କାନ୍ଦି ପାରୁଥିଲି, ନା ମୁଁ ଅନୁଭବ କରୁଥିଲି ଯେ ମୋତେ କ'ଣ କଷ୍ଟ ହେଉଛି, କାହିଁକିନା ମୁଁ କିଛି ବୁଝି ହିଁ ପାରୁନଥିଲି। ଜୀବନରେ ଦୁଃଖ କଷ୍ଟ ଯେବେ ଆସେ, ସେବେ ହିଁ ନିଜକୁ ଯେତେବେଳେ ଆସେ, ସେତେବେଳେ ହିଁ କଷ୍ଟ ଜଣାପଡ଼େ ଯେ କେତେ କଷ୍ଟ ଦିଏ। ଫିର୍ ବି ସେଇ କଷ୍ଟକୁ ଯେତେବେଳେ ଆମେ ସମ୍ଭାଳି ଯାଉ, ଆମକୁ ନୂଆ ରାସ୍ତା ଗୋଟେ ମିଳିଯାଏ ବଞ୍ଚିବା ପାଇଁ। ଯେତେ କଷ୍ଟ ଦୁଃଖ ହେଲେ ମିଶା ସେଠି କିଛି ନା କିଛି ଆଲୋକର ରାସ୍ତା ରହିଥାଏ। ଆମକୁ ସେ ଆଲୋକର ରାସ୍ତାରେ ଚାଲିବାକୁ ପଡ଼ିବ, ଖୋଜିବାକୁ ପଡ଼ିବ ସେ ରାସ୍ତାକୁ। ଆଜି ପାଇଁ ଏତିକି। ଆଉ ଥରେ ଦେଖାହେବ ଆଉ ଗୋଟେ ଷ୍ଟୋରି ସହିତ। Stay tuned for more updates.